ଆହା ହା ହା, ବର୍ତ୍ତମାନ ପାଇଁ ଅନ୍ଧାର ଅନ୍ଧାର ଅନ୍ଧାର। ଯାଉଛୁ ଅନ୍ଧାରରେ ଆମେ ରାତି ଅଧରେ। ବର୍ତ୍ତମାନ ପାଇଁ କୁଆଡ଼େ ନା ସରସ୍ୱତୀପୁର ମେଳନ ଦେଖିବାକୁ। ଦେଖନ୍ତୁ, ବିଲ ଭିତରୁ ସେ ସେମିତି ଆଗରେ ପୁରା ଖେଳ କରୁଛି। ଆପଣ ଦେଖିପାରୁଥିବେ, ପୁରା ଛିନ୍ ଛିନ୍ ଆଲୁଅରେ ଫିନ୍ ଫିନ୍ ଲାଇଟ୍। ଏଇ ଅଲାରପୁର ପଟେ ବି ଖେଳ ଚାଲିଛି। ଆମେ ଯିବା, ଗୋଟେ ଜାଗାକୁ ଯିବା, ନହେଲେ ଦି ପଟକୁ ଅନେଇଲେ ଫାଡ଼ି ହେଇଯିବ ଗୋଡ଼। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ସରସ୍ୱତୀପୁରରେ। ଆଉ ଏଠି ଚାଲିଛି ଜମିଲା। ୟାଙ୍କର ଜମିଲାରେ ଏଠି ଦୋଳ ସଂଖ୍ୟା ହୁଏତ କମ୍ ହେଇଥାଇପାରେ, କିନ୍ତୁ ପ୍ରସେସନରେ କୌଣସି ପ୍ରକାର କମି ଏମାନେ ଛାଡ଼ନ୍ତିନି। ଭଲ ପପୁଲାର ପପୁଲାର ଡିଜେ ଆଣନ୍ତି। ସଲ୍ଟନ ଟିକେ କମ୍ ଆସେ, କିନ୍ତୁ ଡିଜେ ଗୁଡ଼ାକ ସବୁ ବଢ଼ିଆ ଆସେ ଆଉ କମ୍ପିଟିସନ ବି ବହୁତ ଭଲ ହୁଏ ଏଠି। ହଉ, ଆମେ ତ ଆସିଲୁ ଫାଷ୍ଟ। ଏବେ ଏଇଟା ଫାଷ୍ଟ ଦୋଳ, ପ୍ରଥମ ପ୍ରସେସନ। ଆଗକୁ ଆଗକୁ ଯିବା, ଦେଖିବା କ'ଣ କ'ଣ ଆସିଛି। ଆପଣ ଆଗ ଏଇ ପ୍ରସେସନଟା ଦେଖି ଟିକେ ଏନ୍ଜୟ କରିଦିଅନ୍ତୁ। ଗାଁ ଭିତରୁ ଡିଜେ ଦେଖି ଚାଲି ଚାଲି ଆସି ଆମେ ଧୀରେ ଧୀରେ ପଡ଼ିଆ କ୍ରସ୍ କରି ଆସି ପହଞ୍ଚିଗଲୁ ଯୋଉଠି ଆମର ବିମାନ ସବୁ ସାଜସଜା ହେଇ ଥୁଆ ହେଇଛି ମେଳନ ପଡ଼ିଆକୁ ଯିବ ବୋଲି। ଆଜିକାଲିକା ପିଲାମାନେ ମେଳନକୁ ଯାଆନ୍ତି କେବଳ ଡିଜେ ଦେଖିବାକୁ, ସଲ୍ଟନ ଦେଖିବାକୁ ଆଉ ସୁନ୍ଦର ସୁନ୍ଦର ଗୀତରେ ନାଚିବାକୁ। କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ମେଳନ ହୁଏ କ'ଣ ପାଇଁ? ଏଇ ବିମାନ ମାନଙ୍କର ବସନ୍ତ ପବନ ଖାଇବା ପାଇଁ। ଏଥିରେ ଯୋଉ ଠାକୁର ବିରାଜମାନ କରନ୍ତି, ସିଏ ବସନ୍ତ ପବନ ଖାଇବାକୁ ଭଲ ପାଆନ୍ତି ବୋଲି ଏଠାରେ ବିମାନ ମେଳନ ହୁଏ ବା ଜମାଣ ହୁଏ। କିନ୍ତୁ ପ୍ରାୟତଃ ପିଲାଙ୍କର ଭୁଲ ଧାରଣା, କେବଳ ଭଲ କମ୍ପିଟିସନ, ଡିଜେ କମ୍ପିଟିସନ ପାଇଁ ମେଳନ ସବୁ ହୁଏ। ଆଉ ସେଇ ସୁନ୍ଦର ସଲ୍ଟନର ମନଲୋଭା ଦୃଶ୍ୟ ଭିତରେ ସେମାନେ ଭୁଲି ଯାଆନ୍ତି କାହା ପାଇଁ ମେଳନ ହୁଏ। ବିମାନରେ ବିରାଜମାନ ଠାକୁରଙ୍କୁ ଦର୍ଶନ କରି ଆମେ ଆସି ମେଳନ ପଡ଼ିଆରେ ପହଞ୍ଚିଲା ବେଳକୁ ଚାଲିଛି ବାଣମରା। ବାଣମରାଟା କ'ଣ ପାଇଁ ହୁଏ ନା, ବାଣମରା ହୁଏ କେବଳ ଠାକୁରଙ୍କର ସ୍ୱାଗତ ପାଇଁ। ବାଣମରା ସରିଲା ବେଳକୁ ମେଳନ ପଡ଼ିଆରେ ଆରମ୍ଭ ହୋଇଗଲାଣି ଡିଜେ କମ୍ପିଟିସନ। ସବୁଠୁ ଭଲ ଡିଜେ ଯୋଉଟା ଆସିଥିଲା, ସେଟା ହଉଛି ରଶ୍ମି। ଶଳା ସେପଟ ବାଜୁଥିଲା, ଆମ ଗାଁ ଯାଏଁ ବି ସାଉଣ୍ଡ ଶୁଣା ଯାଉଥିଲା। କିନ୍ତୁ ଆପଣ ଦେଖୁଥିବେ ଯେ ଯୋଡ଼େ ଲାଇଟ୍ ଚାଲିଛି। ଯୋଉଟା ଡାହାଣ ପଟେ ଅଛି ସିଏ ହଉଛି ରଶ୍ମି, ଆଉ ଯୋଉଟା ବାଁ ପଟେ ଅଛି ସିଏ ହଉଛି ସନ୍ଦୀପ। ରଶ୍ମି ଭଲ୍ୟୁମ 3 ଡିଜେ ପଡ଼ିଆ ଭିତରେ ଆଗୁଆ ପଶି ତାର ସେଟଅପଟାକୁ ପୁରା ବଢ଼ିଆ ଆଗରେ ବନେଇଦେଲା। ଯେମିତି ଆମର ଷ୍ଟେଜ ଶୋ ହୁଏନି, ପୁରା ସେଇ ଟାଇପର। ମାନେ ବକ୍ସ ଏକ୍ସଟ୍ରା ଆଣିଥିଲା ଯୋଉ, ତାକୁ ପୁରା ତଳେ ଥୋଇକି ବଜେଇଲା। ରଶ୍ମି ଡିଜେର ସାଉଣ୍ଡ ତ ପୁରା ତଗଡ଼ା ଥିଲା। ତାକୁ ଏମିତି ସାଉଣ୍ଡ କ୍ଲାରିଟି କିଙ୍ଗ କ'ଣ ମନକୁ କୁହାଯାଏ କି? ଆଉ ସେଇଭଳିଆ ମାଲଟା ବି ନେଇଥିବ ଯେ।
ଆଉ ଭାଙ୍ଗିବ ତାଜା ଆଜିକ ରାତି ପାଇଁ ଆମେ ରାଜା ଲୁଚକେଇ ପାଇବେ ଭଜା ଲଳା ପାଖକୁ ନାହିଁ ଜମାରୁ ଢିଲା ଦେଶୀ ପିତାତି ରସ ଉଡ଼ିଲା ମୁଣ୍ଡ ହାଉଳେ ହାଉଳେ ଝୁମେଇ ଦେଲା ହଉ ଏବେ କେହି ଏବେ ଧରିଲା ଟିକେ ଚିରିଂ ଚିରିଂ ନିଶାଟା ଚଢିଲା ପୁରା ତିରିଂ ତିରିଂ ରାତିଟା ଜମିଲା ଟିକେ ଚିରିଂ ଚିରିଂ ନିଶାଟା ଚଢିଲା ପୁରା ତିରିଂ ତିରିଂ ରାତିଟା ଜମିଲା ଟିକେ। ନାଚିବୁ ଆଜି ଆମେ ଦେଖିବ ମଜା ପାତିବ ମାଟି ଆଉ ଭାଙ୍ଗିବ ତାଜା।
समझते क्यों नहीं कि अगर मैं तुम्हारे साथ 2 मिनट और रही तो मुझे तुमसे प्यार हो जाएगा।
तो करना परेशान हो गए हम लोग 2.5 साल से, ये भी परेशान हो गए, हम भी परेशान हो गए।
ଆଉ ଗୋଟେ ବଢିଆ ଡିଜେ ମଧ୍ୟ ସେ ଗାଁକୁ ଆସିଥିଲା। ଆପଣ ଜାଣିଥିବେ ଭୁବନେଶ୍ୱରର ଲକି ଭଲ୍ୟୁମ୍ 3 ସେଟଅପ୍କୁ। ସେ ବି ମସ୍ତ ସେଟଅପ୍। ଆଉ କେଡ ବଡ଼ ସେଟଅପ୍ ହେଇଛି, ଆପଣ ଖାଲି ଦେଖନ୍ତୁ। ହଉ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଏତେ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନୂଆ ଆସୁଥିଲେ ବେଲ୍ ଆଇକନ୍ ନିଶ୍ଚିତ ଦବେଇବେ, କମେଣ୍ଟ କରିବେ, ସେୟାର କରିବେ। ଡିଜେ କମ୍ପିଟିସନ ହେଲା ବେଳେ ବହୁତ ନଏଜ୍ ପଲ୍ୟୁସନ ହୁଏ, ସେଥିପାଇଁ ମୁଁ ଡିଜେ କମ୍ପିଟିସନ ଯାଏଁ ତ ରହିଲିନି। ହଉ, ଆଜି ପାଇଁ ତ ଏତିକି। ଆମେ ପୁଣି ଦେଖା ହେବା ନେକ୍ସଟ ଜମାଣ ଭିଡ଼ିଓରେ। ରହୁଛି, ଟାଟା, ଜୟ ଜଗନ୍ନାଥ। ଆଉ ହଁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନିଶ୍ଚୟ କମେଣ୍ଟ କରିବେ। ରହୁଛି,